ଏ ବାବୁ, ତୁ ବହୁନ ରେ। ହଁ, ଜାଣିନି କିଆ, ସେଇଥିପାଇଁ ତାକୁ କହିଲି ବ ବୋଲି, ନହେଲେ ଆଉ କିଏ ତା ବାଡ଼େଇ ଦେଇଥାନ୍ତା।
Morning, Didi.
Very good morning. Sit down. Sit down. ଆରେ ପିଲାମାନେ, ସାହିତ୍ୟ ପଢେଇବା?
ହଁ ଦିଦି।
ସାହିତ୍ୟର ବାଲ୍ୟ ବିବାହ ବିଷୟ ପଢେଇବା।
ହଁ ଦିଦି।
ଆରେ ପିଲାମାନେ, ଉପସ୍ଥାନ ତ ନେଇନାହାନ୍ତି?
ନାଇଁ ଦିଦି।
କାହ୍ନା।
Yes ma'am.
Pabitra.
Yes ma'am.
Balaram.
Yes ma'am.
Barsha.
Yes ma'am.
Lipi.
Yes ma'am.
Kajal.
Yes ma'am.
Lipi.
Yes ma'am.
Sapna.
Yes ma'am.
Priya.
ସେ ପରା ଆସିନାହିଁ।
କାହିଁକି? ସେ ପରା ତୁମର ଡ୍ରାମାରେ ନୂଆ ବୋହୂ ରୋଲ କରିଛି।
ଦିଦି, ସେ ନା ସତ ସତିକା ନୂଆ ବୋହୂ ହେବାକୁ ଯାଉଛି।
ମାନେ?
ଦିଦି, ସେ କହୁଥିଲା ତା ବାହାଘର ଠିକ ହେଇଯାଇଛି।
ବାହାଘର? ଆରେ ତାକୁ ତ ଏବେ 14 ବର୍ଷ, ଏତେ କମ ବୟସରେ ବାହାଘର! ହେ ଭଗବାନ, ଏ ଗାଁ ଲୋକକୁ ଟିକେ ବୁଦ୍ଧି ଦେଖାଅ। କିନ୍ତୁ ଏ ବାହାଘର ମୁଁ କରାଇ ଦେବିନି। ଗୋଟିଏ ନିରୀହ ଝିଅର ଜୀବନକୁ ମୁଁ ମାଟିରେ ମିଶାଇବାକୁ ଦେବିନି। ହଉ ପିଲାମାନେ, ଚାଲ ଘରକୁ ଯିବା।
ବୋଉ, ବସିଛ? ହଇ ଗୋ ନାନୀ, ଆମ ଝିଅ ସାଆନ୍ତାଣୀ ଆସିଗଲାଣି। ପାଠ ପଢିକିରି କୁଆଡେ କଲକଟର ହବ। ଘରେ ସିନା କଣ କାମ ଧନ୍ଦା କଲେ ଜାଣିବ ଏ ପାଠ ଶାଠରେ କଣ ଅଛି। ହଁ, ଆମ ଗାଁର କୋଉ ଝିଅ ବା ପାଠ ସାଠ ପଢି ବଡ ମଣିଷଟିଏ ହେଲାଣି, ନା ଚାକିରି ବାକିରି ଗଲାଣି। ଘର କାମ ଶିଖିଲେ ସିନା ସଂସାର କରିବ, ଶାଶୁ ଶ୍ୱଶୁର ସେବା କରିବ। ହେଇଟି ନାନୀ, କାଲି ପରା ତାକୁ ଦେଖିବାକୁ ଆସୁଛନ୍ତି। ଯୌତୁକ କିଛି ମାଗୁନାହାନ୍ତି। ତାଙ୍କର 100 ଭଣ ଜମି ଅଛି, କିନ୍ତୁ ପୁଅଟାକୁ 34 ବର୍ଷ। କଣ କରିବି କହିଲ ନାନୀ? ଅଧିକ ବୟସ ହେଲେ କଣ ହେଲା, ଧନୀ ଘର ପିଲା ହବ ଯଦି ବାହାଘର ଠିକ କରିଦେ, ବିଳମ୍ବ କରନା, ଏ ଅଳିଆ ଯିବ। ପୁଅଟାକୁ ସିନା ପାଠ ସାଠ ପଢିଲେ ସେ କଣ କରିବ, ଏ ଝିଅଟାକୁ କଣ କରିବ? ଘରୁ ଗଲେ ମୁଣ୍ଡରୁ ଗୋଟେ ବୋଝ ଯିବ। ହଁ ହଉ, ମୁଁ ଆସୁଛି। ହେଇଟି, ଭୁଲି ଯିବୁନୁ ତି, ବାହାଘର ବେଳକୁ ମତେ ଡାକିବୁ। ହଁ, ତମ ବିନା ବାହାଘର କଣ ସମ୍ଭବ?
ବାପା, ବାପା, ମୁଁ ପାଠ ପଢିବି। ବାପା, ମୁଁ ପାଠ ପଢିବି।
କଣ ହେଲା? ତୁ ପାଠ ପଢିବୁ? ପାଠ ପଢି କଣଟା କରି ପକଉ ଯେ? ତୁ ଝିଅ ପିଲାଟା, ତୁ କଣ ମତେ ପୋଷିବୁ?
ନାଇଁ ବାପା, ମୁଁ ପାଠ ପଢିବି। ମୁଁ କେତେ ଆଶା, କେତେ ସ୍ୱପ୍ନ ଦେଖିଛି। ପାଠ ପଢି ବଡ ମଣିଷ ହେବି, ତୁମର ନାଁ ରଖିବି, ଏ ଗାଁର ଟେକ ରଖିବି। ବାପା, ମୁଁ ପାଠ, ବାପା, ଅଧା ରହିଗଲା ସପନ ମୋର।
ଲୋ ଦିଦି, ତୁ କଣ ଆମ ଗାଁ ବିଷୟରେ ମୁଣ୍ଡ ଖେଳାଉଛୁ? ତୋ ଚାକିରି କଣ ପିତା ହେଲାଣି କି? କଣ ହେଲା? ମୁଁ ତ କିଛି ଜାଣିନି। ଜାଣିନୁ? ଆମ ସାଙ୍ଗର ବାବାଘର ପ୍ରିୟା ସାଙ୍ଗେ ହେବାକୁ ଯାଉଛି। ତୁ ସେ ବାବାଘର ଭାଙ୍ଗିବୁ ବୋଲି ପ୍ରତିଜ୍ଞା କରୁଛୁ। ତୋ ଜୀବନକୁ ଭଲ ନାହିଁ କି ବେ? କାଟି ଟିକ କରିଦେବି। ଆରେ, ତମେ ମାନେ ଗୋଟେ ଗୋଟେ ଅମଣିଷ, ପଶୁ। ପ୍ରିୟାକୁ ମାତ୍ର 14 ବର୍ଷ। ଏତେ କମ ବୟସରେ ବାହା କଲେ ଆଇନ ଅନୁଯାୟୀ ଅପରାଧ। ଅପରାଧ? ଆମେ ତୋ ପ୍ରତିଜ୍ଞାକୁ ଧୂଳିସାତ କରିଦେବୁ। ହି ହା ହା। ଚାଲ, ସାଙ୍ଗକୁ କହିବା ତୋ ରାସ୍ତାର କଣ୍ଟା। ଚାଲ, ପାର୍ଟି କରିବା। ହି ହା ହା। ହି ହା ହା। ଦିଦି, ତୁମର କଣ ହେଇଛି ଦିଦି? ଚାଲ, ମେଡିକାଲ ନେଇଯିବା।
ମେଡିକାଲ।
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖ ସିନ୍ଦୁର, ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖ ସିନ୍ଦୁର, ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏ କି ବିଚାର?
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଘର। ଅଳିଆ।
ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ଗୋଟାଏ ଫୁଲକୁ ଦୁଇଟା ମାଳି, ଜଣେ ବାପା ଜଣେ ମା। ନିଜ ଲୁହ ରକ୍ତକୁ ଛିଞ୍ଚି ଫୁଲକୁ ହୁଅନ୍ତି ଦୁହେଁ ଯେ ସାହା। ତାକୁ ପାଳିବା ଧର୍ମ ମାଳିର ନାହିଁ ତାର ଅଧିକାର। ଆଉ ଜଣେ ଆସି ତୋଳି ନେଇଯାଏ ସାଜିବାକୁ ତାର ଘର ସଂସାର। ଝିଅ ଚାଲି ଯାଏ ଲୋ।
ଆଙ୍ଗୁଳି ମାରିଦିଅ, ଆଙ୍ଗୁଳି ମାରିଦିଅ।
ମୋ ନାଁ ମାୟାବତୀ। ଏ ମାୟାବତୀର ମାୟା ବୁଝିବା ଏତେ ସହଜ ନୁହେଁ। ବୋହୂ ସାନ୍ତାଣୀକି ଦେଖ, ବେଳ ଆସି 7ଟା ହେଲାଣି, ଚା କପେ ହେଲେ ମିଳିନାହିଁ। ଆଲୋ ଏ ରାଜଘର ଝିଅ, କୁଆଡ଼େ ଗଲୁ? କୋଉଠି ମଲୁ? ତତେ ମରଣ ହଉନି କି?
ମୁଣ୍ଡ ବାଜିଗଲେ ଘଣ୍ଟା ଫାଟିଯିବ।
ଏ ନିଅ ଚା।
ଥୁ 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 ଥୁ, ଏହା କଣ ମଣିଷ ପିଅନ୍ତି? ତୋ ବୋପା ମା ତତେ ଏହା ଶିଖାଇଥିଲେ?
ମାଡ଼ ଦଉଛି ଆଉ କୁହନା।
5 ଦିନ ହେଲା ମୋ ଦେହ ଖରାପ ଥିଲା, ସେଥିପାଇଁ ଉଠିଲା ବେଳକୁ ଟିକେ ବିଳମ୍ବ ହେଇଗଲା।
ତାକୁ ବୋଉଟାକୁ
ହଁ, ତୋ ବୋପା ମା ତ ଏଠି ଚାକର ଚାକରାଣୀ ଖଞ୍ଜି ଦେଇଛି ଯେ ତୋ ପାଇଁ କାମ କରିଦେବ।
ହେଇ, ତମ ମାକୁ ଟିକେ ଦେଖ। ମୁଁ ତ ଘର କାମ କିଛି ବି ଶିଖିନି, ଘର କାମ କିଛି ବି ଶିଖିନି, ରୋଷେଇ ବାସ ବି ଶିଖିନି।
ତମକୁ ବାହାଘର ଆଗକୁ ସବୁ କଥା କହିଥିଲି ନା?
ଆଉ କଣ ଶିଖିଛୁ? କାଲି ମୋର ସାଙ୍ଗମାନେ ଆସିଥିଲେ, ତୋର ଗାଉଁଲି କଥାବାର୍ତ୍ତା ଚାଲିଚଳନ ଦେଖି ମୋ ମୁହଁରେ ହସିଲେ। ମୋର ମାନମହତ ସବୁ ମାଟିରେ ମିଶିଗଲା।
ମୁଁ ତ ବାହା ହେବାକୁ ଚାହୁଁନଥିଲି, ତମେ ମତେ ବାହା ହେଇ ଏତେ କଷ୍ଟ କଣ ପାଇଁ ଭୋଗୁଛ?
ଦେଖୁଛୁ ଦେଖୁଛୁ ପୁଅ, ଏ କେମିତି ଆମ ମୁହଁରେ ଜବାବ ଦଉଛି। ଆର ଆଜି ଗୋଟେ ବାଟ କାଢିବାକୁ ପଡିବ। ଅଲକ୍ଷଣୀ ପିତା ଶୁଣି।
ଦେଖିବା ଆଗରୁ ସପନ ଭାଙ୍ଗିଲା।
ଚଣ୍ଡୀ ମୁହିଁ।
ଆଶାବାଲି ଘର ମଶାଣି ସାଜିଲା। ଆଶାବାଲି ଘର
ଅଲକ୍ଷଣୀ।
ମଶାଣି ସାଜିଲା। ଏତେ ଦୁଃଖ ଦେଲା
ଯା ମୋ ଘରୁ ପୋଡ଼ା ମୁହିଁ।
ତୋର ବାଲା।
ଚାଲ ପୁଅ, ଆଉ ଗୋଟେ ଶିକାର କରିବା।
ଦେଲା।
ହଉ ମା, ଚାଲ।
କାହିଁ ଉପର ବାଲା।
ଆଜ୍ଞା, ଗୋଡ଼ କି କାଟୁଛି।
ତ ହୁଏ।
ମୁଁ ଆଉ ବଞ୍ଚିବି ନାହିଁ ଦିଦି, ମୁଁ ଆଉ ବଞ୍ଚିବି ନାହିଁ ଦିଦି। ଅଧା ରହିଗଲା ସପନ ମୋର।
ସପନ ମୋର ଅଧା ରହିଗଲା, ସପନ ମୋର ଅଧା ରହିଗଲା, ସପନ ମୋର।
ଓଇ।
ସପନ ମୋର।
ମୁଁ ଏବେ କଣ କରିବି? ଯାଉଛି 108କୁ ଫୋନ କରିବି। ଆଜି ପ୍ରିୟାର ଏ ଅବସ୍ଥା ପାଇଁ ମୁଁ ମଧ୍ୟ ଦାୟୀ। ଯଦି ସେଦିନ ସେମାନଙ୍କ ଭୟରେ ମୁଁ ପାଟି ଚୁପ୍ କରିନଥାନ୍ତି, ତାହେଲେ ଆଜି ଏଇ ନିରିମାଖି ଫୁଲର ଅବସ୍ଥା ଏମିତି ହୋଇନଥାନ୍ତା। କିନ୍ତୁ ଆଜି ମୁଁ ଚୁପ୍ ରହିବିନି। ମୁଁ ପୋଲିସକୁ ଫୋନ କରି ସବୁ କଥା କହିଦେବି।
ଏ ବାବୁ ବରେ, ଯାଇ ପଛରେ ବ। ଏ ପଛରେ ବରେ।
ଦିଦି, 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 ଆମ ପ୍ରିୟାର କଣ ହୋଇଛି?
ଦିଦି, ଆମ ବୋହୂର କଣ ହୋଇଛି? ତମ ମୁହଁକୁ ଟିକେ ଲଜ୍ଜା ନାହିଁ? କୋଉ ମୁହଁରେ ପଚାରୁଛ ବୋହୂର କଥା? ବୋହୂକୁ ମା ପୁଅ ମିଶି ପିଟି ପିଟି ଘରୁ ବାହାର କରିଦେଲ। ଏଠାକୁ ଆସିଛ କିମ୍ପୁର କାନ୍ଦଣା କରିବାକୁ। ଆରେ, ତୁ କଣ ଇଆଡୁ ସିଆଡୁ କହୁଛୁ? ସେଦିନ ଯଦି ତତେ ଜୀବନରୁ ମାରି ଦେଇଥାନ୍ତି ଭଲ ହୁଅନ୍ତା। ପାଟି ଚୁପ୍ କର ବଦମାସ। ରେ ରେ ଅମଣିଷ ପାପୀ, ଭଗବାନଙ୍କୁ ତ ଟିକେ ଭୟ କର। ତମ ମାନଙ୍କର ଦିନ କାଳ ସରି ଆସୁଛି।
ଏତେ ଅଳ୍ପ ବୟସରେ ବାହା କରିବାର ଫଳ ଶେଷରେ ମିଳିଲା। କ୍ଷମା କର, ମୁଁ ମା ଓ ଛୁଆ ଉଭୟଙ୍କୁ ବଞ୍ଚାଇ ପାରିଲିନି।
ଟେକି ପାରୁନି ବାବା। ଆଜ୍ଞା, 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 ଆଜ୍ଞା।
କଲ୍ କଲେ ଉଠା।
ଝିଅର ଗୁରୁତ୍ୱ ବୁଝିପାରିନଥିଲି। ମୋ ଝିଅର ଚାଲିଗଲା।
ବଡ଼।
ଦୂରେଇ ଦେବା। 18 ବୟସରୁ କମ ବୟସ ଝିଅକୁ ବାହା ନ ଦେବା। ବାହା କରୁଥିଲେ ଆଇନ ଆଶ୍ରୟ ନେବା। ବାଲ୍ୟ ବିବାହ ପାଇଁ ବାପା ମା ଯେତିକି ଦୋଷୀ, ଶାଶୁ ଶ୍ୱଶୁର ସେତିକି ଦୋଷୀ।